ଆମର ଆଜି ହେଇଛି ଆମର ଦହି ପଖାଳ। ଏଇଟା ଦହି ପଖାଳ, ଏଇଟା ହେଲା ଆମର ଶାଗ ଭଜାଟା, ଆଉ ଟିକେ ବଢ଼ି ଚୁରା, ଆଉ ଆମର ହେଇଛି ଏଇଟା ପୋଟଳ ଗୋଟି ଭଜାଟା, ଆଉ ଏଇଟା ଭେଣ୍ଡି ଗୋଟି ଭଜା, ଆଉ ଏଇଟା ଗୋଟେ କ'ଣ ହେଇଛି, ଏଇଟା ଶାଗ, କଖାରୁ ଫୁଲ ଶାଗ, ବଢ଼ି, ଆଳୁ, ବାଇଗଣ, ଟମାଟୋ ପଡ଼ି ଗୋଟେ ଘାଣ୍ଟଟା, ଆଉ ଗୋଟେ ଆମ୍ବ। ଏଇଟା ହେଲା ଗରମ ଭାତ। ମୋର ପଖାଳ ଭାତ। ମୋ ଜେଜେ ଏଇଠି ବସିଛନ୍ତି, ଜେଜେ ଏଇଠି ବସିଛନ୍ତି। ଜେଜେ ତାଙ୍କର ଗରମ, ମୋର ପଖାଳ। ଦେଖ, ସାଉଣ୍ଡଟା କମେଇଦେଲି, ସାଉଣ୍ଡ କମେଇ ଦିଅ। ଆମର ଇଏ ବାଢ଼ିକି ଆସିଛି ଏ ରୋଷେଇଆ। ଜେଜେଙ୍କର ଏଇ ଖାଇବା ହବନି, ଯାଉନି ଭାତ, କଡ଼ା ହେଇଗଲା, ଆଗୁଆ କଡ଼ା ହେଇଗଲା ଭାତ। ଦେଖ, ଏତିକି ଭାତ ଦେଖ, ଏତିକି ଭାତ ଯାଉଛି ନା ନାହିଁ। ଜେଜ ଖାଇବେ ଏବେ, କହିବେ କ'ଣ ହେଇଛି ଆମର। ବଢ଼ିଆ, ହଁ, ବଢ଼ିଆ ହେଇଛି, ଭଲ ହେଇଛି, ହଁ, ବଢ଼ିଆ ହେଇଛି ଜେଜ କହିଲେ ଏବେ। ତ ସେପଟେ ଆମର ସିରିଏଲ୍ ଚାଲିଛି, ମୋର ତ ଦେଖିବାର ନାହିଁ, ଜେଜେ ଆମର ଦେଖନ୍ତି ସିରିଏଲ୍। ଜେଜେ ଏଠି ଖାଇସାରିଲେଣି, ମୋର ଦହି ପଖାଳ ଖାଇବା ଏଥର। ଆଉ ଏଇଟା ଗୋଟା ବାଇଗଣ ପୋଟଳ ଭଜାଟା, ଆ ଦେହରେ ମସଲା ଦିଆହେଇଛି, ବେସର ଦିଆହେଇଛି, ଆଉ ବେସର ମସଲାଟା ଦିଆହେଇଛି, ଆଉ ଭେଣ୍ଡିରେ ବି ଦିଆହେଇଛି ପୁରା। ତାପରେ ଏଇଟା ବଢ଼ି ଚୁରାଟା। ଆଉ ଆଜି ପୁରା ଖାଇବାଟା ଜମିବ। ଆଉ
ଘରକୁ ଆସିବୁନି?
ଆସିବ, ଆସିବ, ଘରକୁ ଆସିବ। ତ ଏଇଠି ଆମର ଏଇଠି ଜେଜ, ଯେତେବେଳେ ବି ମୋର ଗାଁକୁ ଆସିଲେ ମୁଁ ମୋ ଜେଜେଙ୍କ ସହିତ ବସିକି ଟିକେ ଖାଏ, ଆଉ ନହେଲେ ଜେଜ ମୋର ରାଗିବ ଆମର। ବହୁତ ଦିନ ହେଲାଣି ଆସିନଥିଲି, ଏବେ ଟିକେ ପଖାଳ ଖିଆ ହେଉଛି। ଆଉ ପଖାଳ, ଆଉ ଦହି ପଖାଳ ଆଜି ପୁରା ମାଡ଼ ହେବ ଜୋରସୋର। ଲୁଣ ପଡ଼ୁନି, ଲୁଣ ପଡ଼ୁନି, ଲୁଣ ପକା। ଏବେ ଲୁଣ ପଡ଼ିଗଲା। ଏଇଟା ହେଲା ପୋଟଳ ଗୋଟା ଭଜାଟା। ହୁଁ, ନାଉ ଶାଗ ବଢ଼ିଆ ହେଇଛି। ଏଇଟା ନାଉ ଶାଗ, ନାଉ ଶାଗ ଆଳୁ ବଡ଼ି ତରକାରୀଟା। ଏଇଟା ହେଲା ଆମର ଆଉ ଗୋଟେ ହେଇଛି, ଏଇଟା ହେଲା ଭେଣ୍ଡି ଗୋଟି ଭଜାଟା, ଭେଣ୍ଡି ଆଉ ଯେଉଁ ସୋରିଷ ମସଲାଟା ଦିଆହେଇଛି, ବେସରଟା, ବୋବାଲ ଲାଗୁଛି ପୁରା। ହଁ, ଭଲ ଲାଗୁଛି, ସବୁ ବଢ଼ିଆ ଲାଗୁଛି ଜେଜେ, ବଢ଼ିଆ ଲାଗୁଛି ଆଜି। ଜେଜେ ଆଜି ସବୁ ଭାତ କାଢ଼ିଦେଲ, ଆଉ ଟିକେ ମଗେଇ ଦେଉଛି। ହଁ, ଯେତିକି ଖାଇବେ ସେତିକି, ଆଉ ଅଧିକ ନାହିଁ। ଏଇଟା ହେଲା ଯେଉଁ ଶାଗ ଫାଗ ପଡ଼ିକି ହେଇଛି, ବାহ ବଢ଼ିଆ। ତା ସାଙ୍ଗକୁ ହେଇଛି ଆଉ ଗୋଟେ ଆଇଟମ୍ ଆଜି ସ୍ପେଶାଲ ଆମ୍ବ। ସବୁ ପୁରା ବଢ଼ିଆ ହେଇଛି ଆମର। ମୋ ଭଉଣୀ ଆଜି ରୋଷେଇ କରୁଛି ଆମର, ଆସିଥିଲେ। ଦେଖନ୍ତୁ, ଆମର ନାନ ଭାଇ ଆସିଥିଲେ, କୁଣିଆ ଆସିଛନ୍ତି। ଇଏ ଭାଇ ଆମର ପଣସ ତୋଳେଇ ଖଟଉଛନ୍ତି। ଦେଖ, ଏଇ ଭାଇ ଗୋଟେ ରାଜଧାନୀରୁ ବୁଲିବାଲି ଆସି ତମେ ଗୋଟେ କେମିତି ଗୋଟେ ଆସିଛନ୍ତି ଭାଇ ଆମର, ପଣସ ଖଟଉଛ, ତୋଳଉଛ ଭାଇକି ଚଢ଼େଇ ଗଛରୁ।
ପଣସ ଖାଇବ ରଜରେ।
ପଣସ ଖାଇବ? ଏଇଟା ପାଚିବ ନା?
ହଁ।
ଗଲା ଭାଇ ଆଜି ପଚେଇବ, ଆଉ ପଚେଇବ, ଆମେ ଖାଇବା ଆଉ।